Welcome to Odia Tutor Classes. ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମ ସାମାଜିକ ବିଜ୍ଞାନ ବହିର ତୃତୀୟ ପାଠ ହେଲା ମରାଠା ସାମ୍ରାଜ୍ୟର ଉତ୍ଥାନ। ଆଜି ପିଲେ ଏଇ ପାଠରେ ଯାହା ସବୁ ପ୍ରଶ୍ନ ରହିଛି, ତାର ଉତ୍ତର ଆମେ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। କ୍ୱେଶ୍ଚନ୍ ନମ୍ବର 1, ଭୂଗୋଳ, ବିଶେଷ କରି ପର୍ବତ ଏବଂ ଉପକୂଳ କିପରି ମରାଠା ସାମରିକ ରଣନୀତି ଏବଂ ରାଜ୍ୟ ଗଠନକୁ ମାର୍ଗଦର୍ଶନ କରିଥିଲା, ଆଲୋଚନା କର। ଆନ୍ସର୍ ଦେଖ ପିଲେ, ମରାଠା ସାମ୍ରାଜ୍ୟର ଉତ୍ଥାନ ଏବଂ ସାମରିକ ରାଜନୀତିରେ ମହାରାଷ୍ଟ୍ରର ଭୌଗୋଳିକ ଅବସ୍ଥିତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହି ବିଷୟରେ ନିମ୍ନଲିଖିତ ବିନ୍ଦୁଗୁଡ଼ିକ ମାଧ୍ୟମରେ ଆଲୋଚନା କରାଯାଇପାରିବ। ପ୍ରଥମେ ରହିଲା ପାର୍ବତ୍ୟ ଅଞ୍ଚଳ ଓ ଗରିଲା ଯୁଦ୍ଧ। ମହାରାଷ୍ଟ୍ରର ପାର୍ବତ୍ୟ ଅବସ୍ଥିତି ଏବଂ ଘଞ୍ଚ ଜଙ୍ଗଲ ମରାଠାମାନଙ୍କୁ ଗରିଲା ଯୁଦ୍ଧ କୌଶଳ ଆପଣାଇବାରେ ବିଶେଷ ସାହାଯ୍ୟ କରିଥିଲା। ଏହି କୌଶଳରେ ଛୋଟ ଦଳରେ ବିଭକ୍ତ ସୈନ୍ୟମାନେ ପାହାଡ଼ ଓ ଜଙ୍ଗଲ ଭିତରେ ଲୁଚି ରହି ଶତ୍ରୁ ଉପରେ ଆକ୍ରମଣ କରୁଥିଲେ ଏବଂ ଖୁବ୍ ଦ୍ରୁତ ଗତିରେ ଫେରି ଆସୁଥିଲେ। ଦ୍ୱିତୀୟରେ ହେଲା ଦୁର୍ଗ ଗଠନ। ପାର୍ବତ୍ୟ ଅଞ୍ଚଳ ସୁଦୃଢ଼ ଦୁର୍ଗ ନିର୍ମାଣ ପାଇଁ ଖୁବ୍ ଅନୁକୂଳ ଥିଲା। ଏହି ପାର୍ବତ୍ୟ ଦୁର୍ଗଗୁଡ଼ିକ ମରାଠା ରାଜ୍ୟର ମୂଳ କେନ୍ଦ୍ର ଥିଲା ଏବଂ ବିଜାପୁର ବା ମୋଗଲମାନଙ୍କ ପରି ବଡ଼ ଶତ୍ରୁମାନଙ୍କୁ ଆକ୍ରମଣରୁ ରାଜ୍ୟକୁ ସୁରକ୍ଷିତ ରଖିବାରେ ପ୍ରମୁଖ ଭୂମିକା ନେଇଥିଲା। ଗରିଲା ଯୁଦ୍ଧ ସମୟରେ ଲୁଚିବା ପାଇଁ ଦୁର୍ଗଗୁଡ଼ିକ ଅତ୍ୟନ୍ତ ସହାୟକ ହେଉଥିଲା। ତୃତୀୟରେ ହେଲା ପଶ୍ଚିମ ଉପକୂଳର ସୁରକ୍ଷା ଓ ନୌବାହିନୀ ଗଠନ। ଶିବାଜୀଙ୍କର ରାଜ୍ୟ ଭାରତର ପଶ୍ଚିମ ଉପକୂଳ ଆଡ଼କୁ ବିସ୍ତାର ଲାଭ କରିଥିଲା। ଉପକୂଳ ଅଞ୍ଚଳର ସମ୍ପଦକୁ ବିଦେଶୀ ଶତ୍ରୁମାନଙ୍କ କବଳରୁ ସୁରକ୍ଷା ଦେବା ପାଇଁ ଏବଂ ନିଜର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ଶିବାଜୀ ଏକ ଶକ୍ତିଶାଳୀ ନୌବାହିନୀ ଗଠନ କରିଥିଲେ, ଯାହା ଏକ ବୈପ୍ଳବିକ ପଦକ୍ଷେପ ଥିଲା। ଚତୁର୍ଥରେ ହେଲା ଜଳଦୁର୍ଗ ବା ଉପକୂଳ ଦୁର୍ଗ ନିର୍ମାଣ। ସମୁଦ୍ର ଉପକୂଳର ଭୌଗୋଳିକ ସ୍ଥିତିକୁ ବ୍ୟବହାର କରି ମରାଠାମାନେ ସମୁଦ୍ର କୂଳରେ ସିନ୍ଧୁ ଦୁର୍ଗ ଓ ବିଜୟ ଦୁର୍ଗ ପରି ସୁଦୃଢ଼ ଦୁର୍ଗମାନ ନିର୍ମାଣ କରିଥିଲେ, ଯାହା ସେମାନଙ୍କ ନୌଶକ୍ତିକୁ ବଳ ଯୋଗାଇଥିଲା। ପଞ୍ଚମରେ ହେଲା ଭୌଗୋଳିକ ସ୍ଥିତିର ଚତୁର ବିନିଯୋଗ। ଯଦିଓ ୟୁରୋପୀୟମାନଙ୍କ ପରି ମରାଠାମାନଙ୍କର ଯୁଦ୍ଧ ଜାହାଜଗୁଡ଼ିକ ବୈଷୟିକ ଜ୍ଞାନ ଦୃଷ୍ଟିରୁ ଏତେ ଶକ୍ତିଶାଳୀ ନଥିଲା, ତଥାପି ସେମାନେ ସମୁଦ୍ର ଏବଂ ଉପକୂଳର ଭୌଗୋଳିକ ସ୍ଥିତି ତଥା ଯୁଦ୍ଧ କୌଶଳକୁ ଅତି ଚତୁରତାର ସହ ବିନିଯୋଗ କରି ଅନେକ ନୌଯୁଦ୍ଧରେ ବିଜୟ ଲାଭ କରିପାରୁଥିଲେ। କ୍ୱେଶ୍ଚନ୍ ନମ୍ବର 2, ମନେକର ଯେ ତୁମେ ଛୋଟ ପିଲାମାନଙ୍କ ପାଇଁ ଜଣେ ମରାଠା ନେତାଙ୍କର ଏକ ସଂକ୍ଷିପ୍ତ ଜୀବନୀ ପ୍ରସ୍ତୁତ କରୁଛ। କାହ୍ନୋଜୀ ଆଙ୍ଗ୍ରେ, ବାଜିରାଓ ପ୍ରଥମ, ମହଦଜୀ ସିନ୍ଧେ, ଅହଲ୍ୟାବାଇ ହୋଲକାର କିମ୍ବା ତାରାବାଇଙ୍କ ମଧ୍ୟରୁ ଜଣଙ୍କୁ ବାଛ ଏବଂ କ'ଣ ସେମାନଙ୍କୁ ପ୍ରେରଣାଦାୟୀ କରିପାରିଛି ତାହା ଉପରେ ଆଲୋକପାତ କରି 3ରୁ 4ଟି ଅନୁଚ୍ଛେଦରେ ଲେଖ। ସେମାନେ ସମ୍ମୁଖୀନ ହୋଇଥିବା ବିଭିନ୍ନ ଆହ୍ୱାନ ମଧ୍ୟରୁ ଗୋଟିକ ବିଷୟରେ ଆଲୋଚନା କର। ଆନ୍ସର୍ ଦେଖ ପିଲେ, ଅହଲ୍ୟାବାଇ ହୋଲକାର ଜଣେ ଆଦର୍ଶବାଦୀ ଏବଂ ସାହସୀ ମରାଠା ଶାସିକା ଥିଲେ। ଇନ୍ଦୋରର ଶାସିକା ଥିଲେ। ଇନ୍ଦୋରର ଶାସିକା ଭାବରେ ତାଙ୍କର କାର୍ଯ୍ୟକଳାପ ଭାରତୀୟ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ସେ ନିଜର ନ୍ୟାୟପ୍ରିୟତା ଏବଂ ସରଳତା ପାଇଁ ସମସ୍ତଙ୍କର ପ୍ରେରଣାଦାୟୀ ଥିଲେ। ନିଜ ସ୍ୱାମୀ ଏବଂ ଶ୍ୱଶୁରଙ୍କ ମୃତ୍ୟୁ ପରେ ସେ ରାଜ୍ୟର ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଜଣେ କୁଶଳୀ ପ୍ରଶାସିକା ଥିଲେ ଏବଂ ତାଙ୍କ ସମୟରେ ମାଲୱା ଅଞ୍ଚଳରେ ଶାନ୍ତି ଓ ସମୃଦ୍ଧି ବିରାଜମାନ କରିଥିଲା। ତାଙ୍କର ସବୁଠାରୁ ବଡ଼ ଅବଦାନ ହେଉଛି ସାରା ଭାରତରେ ମନ୍ଦିର, ଘାଟ, କୂଅ ଏବଂ ଧର୍ମଶାଳା ନିର୍ମାଣ କରିବା। ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିରର ପୁନରୁଦ୍ଧାର ତାଙ୍କରି ଦ୍ୱାରା କରାଯାଇଥିଲା। ତାଙ୍କୁ ଜଣେ ରାଜର୍ଷି ଭାବେ ସମ୍ମାନ ଦିଆଯାଏ। ତାଙ୍କ ସମ୍ମୁଖରେ ମୁଖ୍ୟ ଆହ୍ୱାନ ଥିଲା ରାଜ୍ୟ ଭିତରେ କେତେକ ଅଧିକାରୀଙ୍କ ବିରୋଧ ଏବଂ ବାହ୍ୟ ଆକ୍ରମଣରୁ ସୀମାକୁ ସୁରକ୍ଷିତ ରଖିବା, ଯାହାକୁ ସେ ଅତି ଧୈର୍ଯ୍ୟର ସହ ସମ୍ଭାଳିଥିଲେ। କ୍ୱେଶ୍ଚନ୍ ନମ୍ବର 3, ଆଜିକାର ଗୋଟିଏ ମରାଠା ଦୁର୍ଗ ଯେପରିକି ରାୟଗଡ଼, ସିନ୍ଧୁଦୁର୍ଗ, ଜିଙ୍ଗି କିମ୍ବା ପ୍ରତାପଗଡ଼ ଯଦି ତୁମେ ପରିଦର୍ଶନ କରିବ, ତେବେ କେଉଁଟିକୁ ତୁମେ ବାଛିବ ଓ କାହିଁକି? ଏହାର ଇତିହାସ, ସ୍ଥାପତ୍ୟ ଏବଂ ରଣକୌଶଳ ଗୁରୁତ୍ୱ ଅନୁସନ୍ଧାନ କର। ଶ୍ରେଣୀରେ ଡିଜିଟାଲ ଉପସ୍ଥାପନା କିମ୍ବା ପୋଷ୍ଟର ମାଧ୍ୟମରେ ତୁମର ନିଷ୍କର୍ଷଗୁଡ଼ିକୁ ଉପସ୍ଥାପନ କର। ଆନ୍ସର୍, ଯଦି ମୋତେ ଗୋଟିଏ ମରାଠା ଦୁର୍ଗ ପରିଦର୍ଶନ କରିବାର ସୁଯୋଗ ମିଳେ, ତେବେ ମୁଁ ରାୟଗଡ଼ ଦୁର୍ଗ ବାଛିବି। ଏହାର କାରଣ ଏବଂ ବିଶେଷତ୍ୱ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ପ୍ରଥମେ ରହିଲା ଇତିହାସ। ରାୟଗଡ଼ ଦୁର୍ଗର ଇତିହାସ ମରାଠା ସାମ୍ରାଜ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। 1674 ମସିହାରେ ଏହି ଦୁର୍ଗରେ ହିଁ ଛତ୍ରପତି ଶିବାଜୀଙ୍କର ମହାସମାରୋହରେ ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହିଠାରୁ ହିଁ ଆନୁଷ୍ଠାନିକ ଭାବରେ ମରାଠା ସାମ୍ରାଜ୍ୟର ଶାସନ ଆରମ୍ଭ ହୋଇଥିଲା। ଶିବାଜୀଙ୍କ ପରେ ତାଙ୍କ ପୁତ୍ର ସାମ୍ବାଜୀଙ୍କ ସମୟରେ ମଧ୍ୟ ଏହା ମରାଠାର ରାଜଧାନୀ ଥିଲା। ସ୍ଥାପତ୍ୟ, ଏହା ଏକ ଅତ୍ୟନ୍ତ ସୁଦୃଢ଼ ଏବଂ ବିଶାଳ ପାର୍ବତ୍ୟ ଦୁର୍ଗ ଅଟେ। ପୁସ୍ତକରେ ଥିବା ଚିତ୍ର ଅନୁଯାୟୀ ଏହାର ବିଶାଳ ପ୍ରବେଶ ଦ୍ୱାର ଏବଂ ଉଚ୍ଚ ପ୍ରାଚୀର ସେ କାଳର ଉତ୍କୃଷ୍ଟ ଶିଳ୍ପୀ ଏବଂ ସ୍ଥାପତ୍ୟ କଳାର ପ୍ରମାଣ ଦିଏ। ରଣକୌଶଳ ଗୁରୁତ୍ୱ, ଗରିଲା ଯୁଦ୍ଧ ସମୟରେ ନିଜ ସୈନ୍ୟମାନଙ୍କୁ ସୁରକ୍ଷା ଦେବା ଏବଂ ବିଶାଳ ମୋଗଲ ସେନାକୁ ପ୍ରତିରୋଧ କରିବାରେ ଏହି ଦୁର୍ଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କ୍ୱେଶ୍ଚନ୍ ନମ୍ବର 4, ଏହି ଅଧ୍ୟାୟରେ କୁହାଯାଇଛି ଯେ ବ୍ରିଟିଶମାନେ ମୋଗଲ କିମ୍ବା ଅନ୍ୟ କୌଣସି ଶକ୍ତି ଅପେକ୍ଷା ମରାଠାମାନଙ୍କଠାରୁ ଭାରତର ଅଧିକ ଅଂଶ ଅଧିକୃତ କରିଥିଲେ। ତୁମେ ଏହାର ଅର୍ଥ କ'ଣ ଭାବୁଛ? ଏହି ଅଧ୍ୟାୟର କେଉଁ ପ୍ରମାଣ ଏହି ଧାରଣାକୁ ସମର୍ଥନ କରୁଛି? ଆନ୍ସର୍, ଏହି ଉକ୍ତିର ଅର୍ଥ ହେଉଛି ଯେ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହୋଇଯାଇଥିଲା ଏବଂ ମରାଠାମାନେ ଭାରତର ଏକ ବିଶାଳ ଭୂଭାଗରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ତେଣୁ ବ୍ରିଟିଶମାନେ ଯେତେବେଳେ ଭାରତ ଜୟ କରିବାକୁ ଚାହିଁଲେ, ସେମାନଙ୍କୁ ମୁଖ୍ୟତଃ ମରାଠାମାନଙ୍କ ସହ ଲଢ଼ିବାକୁ ପଡ଼ିଥିଲା। ତିନୋଟି ଇଂରେଜ ମରାଠା ଯୁଦ୍ଧ ପରେ ହିଁ ବ୍ରିଟିଶମାନେ ଭାରତର ପ୍ରକୃତ ଶାସକ ହୋଇପାରିଲେ। କ୍ୱେଶ୍ଚନ୍ ନମ୍ବର 5, ଶିବାଜୀ ଏବଂ ପରବର୍ତ୍ତୀ ମରାଠାମାନେ ଧାର୍ମିକ ସ୍ଥାନ ଓ ବିଭିନ୍ନ ଧର୍ମର ଲୋକଙ୍କ ସହିତ କିପରି ବ୍ୟବହାର କରୁଥିଲେ, ତୁଳନା କର। ଏହି ଅଧ୍ୟାୟରୁ କେଉଁ ପ୍ରମାଣ ଧାର୍ମିକ ବିବିଧତା ପ୍ରତି ସେମାନଙ୍କର ଆଭିମୁଖ୍ୟକୁ ଦର୍ଶାଉଛି? ଆନ୍ସର୍, ଶିବାଜୀ ଏବଂ ପରବର୍ତ୍ତୀ ମରାଠା ଶାସକମାନେ ଧାର୍ମିକ ସହନଶୀଳତା ପାଇଁ ଜଣାଶୁଣା ଥିଲେ। ସମାନ ସମ୍ମାନ, ଶିବାଜୀ ହିନ୍ଦୁ ଧର୍ମର ରକ୍ଷକ ଥିଲେ ମଧ୍ୟ ସେ ମସଜିଦ୍ ଏବଂ ମୁସଲମାନ ସନ୍ଥମାନଙ୍କୁ ସମ୍ମାନ କରୁଥିଲେ। ସେନାରେ ନିଯୁକ୍ତି, ମରାଠା ସେନା ଓ ନୌସେନାରେ ଅନେକ ମୁସଲମାନ ଉଚ୍ଚ ପଦବୀରେ ଥିଲେ। ପ୍ରମାଣ କ'ଣ? ଅହଲ୍ୟାବାଇ ହୋଲକାର କେବଳ ହିନ୍ଦୁ ମନ୍ଦିର ନୁହେଁ, ବରଂ ବିଭିନ୍ନ ସ୍ଥାନରେ ସର୍ବସାଧାରଣଙ୍କ ପାଇଁ ଜନହିତକର କାର୍ଯ୍ୟ କରି ଧାର୍ମିକ ସଦ୍ଭାବର ପ୍ରମାଣ ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 6, ଏହି ଅଧ୍ୟାୟରେ ଆଲୋଚନା କରାଯାଇଛି ଯେ ଦୁର୍ଗଗୁଡ଼ିକ କିପରି ମରାଠାମାନଙ୍କ ପାଇଁ ରାଜ୍ୟର ମୂଳ ଥିଲା। ସେଗୁଡ଼ିକ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା? ସେହି ଦୁର୍ଗଗୁଡ଼ିକ କିପରି ମରାଠାମାନଙ୍କୁ ବଡ଼ ବଡ଼ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବାରେ ସାହାଯ୍ୟ କରିଥିଲା? ଆନ୍ସର୍, ମରାଠା ସାମ୍ରାଜ୍ୟରେ ଦୁର୍ଗଗୁଡ଼ିକର ଗୁରୁତ୍ୱ ଅପରିସୀମ ଥିଲା। ସୁରକ୍ଷା, ଶତ୍ରୁର ବିଶାଳ ସେନା ବିରୁଦ୍ଧରେ ଦୁର୍ଗଗୁଡ଼ିକ ଏକ ଅଜେୟ ପ୍ରତିରକ୍ଷା ବଳୟ ସୃଷ୍ଟି କରୁଥିଲେ। ରାଜସ୍ୱ ଓ ନିୟନ୍ତ୍ରଣ, ଦୁର୍ଗ ମାଧ୍ୟମରେ ଆଖପାଖ ଅଞ୍ଚଳରୁ ରାଜସ୍ୱ ଆଦାୟ କରାଯାଉଥିଲା ଏବଂ ସେନା ନିୟନ୍ତ୍ରଣ କରାଯାଉଥିଲା। ପାର୍ବତ୍ୟ ସୁବିଧା, ମରାଠା ଦୁର୍ଗ ଗୁଡ଼ିକ ପାହାଡ଼ ଉପରେ ଥିବାରୁ ଶତ୍ରୁ ପାଇଁ ସେଠାରେ ପହଞ୍ଚିବା କଷ୍ଟକର ଥିଲା, ଯାହା ମରାଠାମାନଙ୍କୁ ବଡ଼ ବଡ଼ ଶତ୍ରୁଙ୍କଠାରୁ ରକ୍ଷା କରୁଥିଲା। କ୍ୱେଶ୍ଚନ୍ ନମ୍ବର 7, ମନେକର ତୁମକୁ ମରାଠା ମୁଦ୍ରାର ମୁଖ୍ୟ ଡିଜାଇନର ଭାବରେ ନିଯୁକ୍ତି କରାଯାଇଛି। ମରାଠା ସଫଳତା ଏବଂ ମୂଲ୍ୟବୋଧକୁ ପ୍ରତିନିଧିତ୍ୱ କରୁଥିବା ଏକ ମୁଦ୍ରା ପ୍ରସ୍ତୁତ କର। ତୁମେ ବାଛିଥିବା ପ୍ରତୀକଗୁଡ଼ିକୁ ବ୍ୟାଖ୍ୟା କର। ଆନ୍ସର୍, ମରାଠା ମୁଦ୍ରାଗୁଡ଼ିକ ସେମାନଙ୍କର ସାର୍ବଭୌମତ୍ୱ ଓ ସଂସ୍କୃତିର ପ୍ରତୀକ ଥିଲା। ପ୍ରଥମେ ହେଲା ଶିବରାଇ ମୁଦ୍ରା। ଶିବାଜୀଙ୍କ ସମୟର ତମ୍ବା ମୁଦ୍ରାକୁ ଶିବରାଇ କୁହାଯାଉଥିଲା, ଯେଉଁଥିରେ ଶ୍ରୀ ରାଜା ଶିବ ଛତ୍ରପତି ଲେଖା ରହୁଥିଲା। ଭଗବା ଧ୍ୱଜ, ମରାଠାମାନଙ୍କର ଗେରୁଆ ରଙ୍ଗର ପତାକା ତ୍ୟାଗ, ସାହସ ଏବଂ ସଂସ୍କୃତିର ପ୍ରତିନିଧିତ୍ୱ କରୁଥିଲା। ଏହି ପ୍ରତୀକଗୁଡ଼ିକ ମରାଠାମାନଙ୍କ ମଧ୍ୟରେ ଏକତା ଏବଂ ଆତ୍ମବିଶ୍ୱାସ ଜାଗ୍ରତ କରୁଥିଲା। କ୍ୱେଶ୍ଚନ୍ ନମ୍ବର 8, ମରାଠା ଯୁଗର ଏହି ପରିଚୟ ପରେ ତୁମେ କ'ଣ ଭାବୁଛ ଯେ ଭାରତୀୟ ଇତିହାସରେ ସେମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ କ'ଣ ଥିଲା? ଅଧ୍ୟାୟରୁ ଉଦାହରଣ ସହିତ ତୁମର ମତାମତକୁ ସମର୍ଥନ କରି ଏକ ଅନୁଚ୍ଛେଦ ଲେଖ।
ଏହାପରେ ସହପାଠୀମାନଙ୍କ ସହିତ ତୁମର ଧାରଣାଗୁଡ଼ିକରୁ ଅଂଶୀଦାର କରି ଆଲୋଚନା କର। ଆନ୍ସର୍ ଦେଖ, ଭାରତୀୟ ଇତିହାସରେ ମରାଠାମାନଙ୍କର ସବୁଠାରୁ ବଡ଼ ଅବଦାନ ହେଉଛି ସ୍ୱରାଜ୍ୟର ଧାରଣା ଏବଂ ବିଦେଶୀ ଶକ୍ତି ବିରୁଦ୍ଧରେ ଦୃଢ଼ ପ୍ରତିରୋଧ। ସେମାନେ ଭାରତର ଆଧ୍ୟାତ୍ମିକ ଓ ସାଂସ୍କୃତିକ ପୁନରୁତ୍ଥାନ କରିଥିଲେ। ଶିବାଜୀଙ୍କ ଦ୍ୱାରା ପ୍ରଚଳିତ ଶାସନ ପ୍ରଣାଳୀ ଏବଂ ସାମରିକ ରଣନୀତି ପରବର୍ତ୍ତୀ ସମୟରେ ଅନେକ ଭାରତୀୟ ଶାସକଙ୍କୁ ଅନୁପ୍ରାଣିତ କରିଥିଲା। ଯଦି ମରାଠାମାନେ ମୁଘଲ ଶକ୍ତିକୁ ଦୁର୍ବଳ କରିନଥାନ୍ତେ, ତେବେ ଭାରତର ଇତିହାସ ଆଜି ଭିନ୍ନ ହୋଇଥାନ୍ତା। ତାହେଲେ ଏତିକି ଥିଲା ପିଲେ ତମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।